ତ ଆପଣମାନଙ୍କ ପାଇଁ ଆସିଲା ଏକ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍, ଯେଉଁଟାକି ଆଉଟସୋର୍ସିଂ ପିଲାମାନଙ୍କର ଦରମା ବୃଦ୍ଧି ନେଇ, ଯେଉଁଟାକି ପୁଣି ଥରେ ଜିଏପି ଡିପାର୍ଟମେଣ୍ଟରୁ ଆସିଲା ଚିଠି। ତ ତା ସହିତ ଲେଟର୍ କରାଯାଇଛି, ଯେଉଁଟାକି ଯେଉଁ ଡିପାର୍ଟମେଣ୍ଟରେ ପଇସା ଦିଆଯାଇ ନାହିଁ, ସେ ଡିପାର୍ଟମେଣ୍ଟକୁ ଲେଟର୍ କରାଯାଇଛି ଏବଂ ତା ସହିତ ଶୀଘ୍ର ସାଲାରୀକୁ ରିଲିଜ୍ କରିବା ପାଇଁ ବର୍ଦ୍ଧିତ ଦରମା ଯାହା ବି କରାଯାଇଥିଲା ଜିଏପି ଡିପାର୍ଟମେଣ୍ଟ, ସେଟା ଆପଣମାନଙ୍କୁ ଦେଖେଇବି। ତା ସହିତ ଏରିୟର ପଇସା ମଧ୍ୟ ଆପଣମାନଙ୍କୁ ଫେବୃଆରୀ ମାସରୁ ଯେହେତୁ ଲାଗୁ କରାହେଇଛି, ତାକୁ ମଧ୍ୟ ନେଇ ଚିଠିରେ ନିର୍ଦ୍ଦେଶ ହେଇଛି। ତ ସମ୍ପୂର୍ଣ୍ଣ ରୂପରେ ଭିଡ଼ିଓ ମାଧ୍ୟମରେ ଜଣାଇବି। କମ୍ପ୍ଲିଟ୍ ଇନଫର୍ମେସନ୍ ନେବା ପାଇଁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ନିହାତି ଭାବରେ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅ ଏବଂ ତା ସହିତ ଭିଡ଼ିଓକୁ ଲାଇକ୍ କରି ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ, ଯେହେତୁ ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା ଏବଂ ଲେଟରଟି ଦେଖିବା କ'ଣ ରହିଛି ଅପଡ଼େଟ୍ଟି। ଦେଖିପାରୁଥିବେ ଲେଟରଟି, ଯେଉଁଟାକି ଆପଣଙ୍କର 14/10/24ରୁ ଆସିଛି ଲେଟରଟି। ଆପଣମାନଙ୍କର ଲେଟର ନମ୍ବର ରହିଛି 30404, ଯେଉଁଟାକି ଆପଣମାନେ ଦେଖିପାରୁଥିବେ Government of Odisha GA and PG Department ବା General Administration and Public Grievance Department ତରଫରୁ ଆସିଛି। ଯେଉଁଟାକି ଆପଣମାନଙ୍କର ଲେଟରଟି କାହା ପାଖରୁ କାହା ପାଖକୁ ଯାଇ ଦେଖନ୍ତୁ, ଶ୍ରୀ ଗିରୀଶ ମୁର୍ମୁ, OS SAG, Additional Secretary Government ଦେଇଛନ୍ତି। କାହା ପାଖକୁ ଦେଖନ୍ତୁ, ଦ ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର, CMGI, Bhubaneswar. ତ ଏଇ ଲେଟରଟି ପଠାଯାଇଛି। କ'ଣ ପାଇଁ ପଠାଇ ଦେଖନ୍ତୁ, ସବଜେକ୍ଟରେ ଆପଣମାନଙ୍କର ରହିଛି। ଦେଖନ୍ତୁ, ଲେଖାଯାଇଛି କି ସବଜେକ୍ଟରେ regarding payment of remuneration at enhanced rate for outsourcing employee of government through SPA in pursuant to GAPG Department resolution number 7982 GAD, ଯେଉଁଟାକି ଡେଟେଡ଼ 7/3/24। ଯେଉଁଟାକି ଆପଣମାନେ ଜାଣିଥିବେ, ଏଇ ଲେଟରଟି ରିଲିଜ୍ କରାଯାଇଥିଲା ଆମର ଜିଏପି ଡିପାର୍ଟମେଣ୍ଟ ତରଫରୁ, ଯେଉଁଟାକି ଲେଟର ନମ୍ବର ଥିଲା 7982, ଯେଉଁଟାକି 7/3/24ରେ ଆସିଥିଲା। ତ ଆପଣମାନେ ଏଇ ଲେଟରଟି ବାବଦରେ ବହୁତ ଭଲସେ ଅବଗତ ଥିବେ ଏବଂ ଏଇ ଲେଟରରେ ମେନସନ୍ କରାଯାଇଥିଲା, ଯେଉଁ କର୍ମଚାରୀମାନେ ନିଯୁକ୍ତି ଅଛନ୍ତି, ସେମାନଙ୍କର ଯେଉଁମାନଙ୍କର 5 ବର୍ଷରୁ କମ୍ ଅଛନ୍ତି, ସେମାନଙ୍କର ସାଲାରୀ କେତେ ମିଳିବ, 5 ବର୍ଷରୁ 10 ବର୍ଷ ଭିତରେ ସେମାନଙ୍କ ସାଲାରୀ କେତେ ବଢ଼ିବ ଏବଂ 10ରୁ 15 ବର୍ଷ ସେମାନେ କେତେ ପାଇବେ ଏବଂ 15ରୁ 20 ବର୍ଷ କେତେ ପାଇବେ ଏବଂ 25 ଉପରକୁ ଯେଉଁମାନେ କେତେ ପାଇବେ, ଡିଟେଲ୍ସ ଏଇ ଲେଟରରେ ମେନସନ୍ ଥିଲା। ତ ସେଇ ରିଗାର୍ଡ଼ିଂ ପୁଣି ଥରେ ଲେଟରଟି କରିଛନ୍ତି ଜିଏପି ଡିପାର୍ଟମେଣ୍ଟ ତରଫରୁ, ଏନହାନ୍ସ କରିବା ପାଇଁ ସେମାନଙ୍କର ସାଲାରୀ ଗୁଡ଼ିକୁ। ଯେଉଁ ଡିପାର୍ଟମେଣ୍ଟରେ ସାଲାରୀ ବଢ଼େଇ ନାହାନ୍ତି, ସେ ବିଷୟରେ ଲେଟର କରାଯାଇଛି। ତ ଯେଉଁମାନଙ୍କର ମୁଁ ଏଇ ଭିଡ଼ିଓରେ କହି ରଖିବି, ଯେଉଁମାନଙ୍କର ଏପର୍ଯ୍ୟନ୍ତ ସାଲାରୀ ବଢ଼ିନାହିଁ, ନିହାତି ଭାବରେ ସେମାନେ ଜିଏପି ଡିପାର୍ଟମେଣ୍ଟକୁ ଜଣାନ୍ତୁ, ଯାହାଦ୍ୱାରା କି ସେମାନେ ଆଉ ଥରେ ଏକ ରିମାଇଣ୍ଡର ହିସାବରେ ଆଉ ଏକ ଲେଟର ପବ୍ଲିଶ କରନ୍ତୁ, ଯାହାଦ୍ୱାରା କି ଶୀଘ୍ର ଶୀଘ୍ର ଆପଣମାନେ ସାଲାରୀ ପାଇପାରିବେ। ଆମେ ଦେଖୁଛନ୍ତି କି ହାଉସିଂ ଆଣ୍ଡ ଅର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟରେ ଏପର୍ଯ୍ୟନ୍ତ ସେମାନେ ସାଲାରୀ ପାଇପାରିନାହାନ୍ତି। ସେମାନଙ୍କ ରେମୁନେସନ୍ ଯାହା ବି ବଢ଼ିଥିଲା, ସେମାନେ ସାଲାରୀ ଗୁଡ଼ିକ ପାଇପାରିନାହାନ୍ତି। ତ ନିହାତି ଭାବରେ ସେମାନେ ମଧ୍ୟ ଗଭର୍ଣ୍ଣମେଣ୍ଟକୁ ଜଣାଇବା ଦରକାର ଏବଂ ସେମାନେ ଜାଣିବା ଦରକାର କି ସେମାନେ ସାଲାରୀ ପାଇନାହାନ୍ତି ବୋଲି। ତ ପୁଣି ଥରେ ସେମାନେ ରିମାଇଣ୍ଡର ହିସାବରେ ଦେଲେ ନିହାତି ଭାବରେ ଆପଣଙ୍କର ସାଲାରୀ ଖୁବ୍ ଶୀଘ୍ର ପାଇପାରିବେ। ତ ଲେଟରରେ କ'ଣ ଲେଖା ଦେଖନ୍ତୁ, "Sir, I am directed to say that" ଏଇଠି ଜଣଙ୍କ ନାଁ ଥିଲା, ସେ ନାଁ ଲେଖା ହେଇଛି, ଡାଟା ଏଣ୍ଟ୍ରି ଅପରେଟର ସେ ଥିଲେ, ଯେଉଁଟାକି ଆପଣଙ୍କର Office of the Additional Secretary Government, ଯେଉଁଟାକି ଆପଣଙ୍କର ସର୍ଭିସ୍ ଟୁ ରହିଛି, branch GAP department, has been serving continuously with effect from ଯେଉଁଟାକି 4/9/23ରୁ, 4/9/13ରୁ ଏଫ୍ଏନ୍ରୁ ସେ କାମ କରି ଆସୁଛନ୍ତି, ଯେଉଁଟାକି ଡିପାର୍ଟମେଣ୍ଟରେ ଡାଟା ଏଣ୍ଟ୍ରି ଅପରେଟର ଭାବରେ। ଦେଖନ୍ତୁ, ଏ ଲେଖା ହେଇଛି କି GAP department on being initially provided through SPA, that is Primary Security and Intelligence Service, ଯେଉଁଟାକି ତାଙ୍କର ସର୍ଭିସ୍ ଆଉଟସୋର୍ସିଂ ସର୍ଭିସ୍ ପ୍ରୋଭାଇଡର ଯିଏ ଅଛନ୍ତି, Primary Security and Intelligence Service, Shahidnagar, ଭୁବନେଶ୍ୱରରେ। Therefore present she has rendered more than 11 year of continuous service, ଯିଏକି ସେ 11 ବର୍ଷରୁ ଅଧିକ ଚାକିରି କଲେଣି। ତ ସେଇ ହିସାବରେ ସେ ଲେଖିଛନ୍ତି କି ସେ ଯେଉଁ ଏଜେନ୍ସିରେ କାମ କରୁଛନ୍ତି, ପ୍ରାଇମ୍ ସିକ୍ୟୁରିଟି ଯେଉଁ ସର୍ଭିସ୍ ପ୍ରୋଭାଇଡର ଥ୍ରୁରେ, ତ ତାଙ୍କ ନାଁ ମଧ୍ୟ ଏଠି ମେନସନ୍ କରାଯାଇଛି। Therefore it is requested to kindly allow the enhanced pay as well as arrear pay. Arrear pay ମଧ୍ୟ ଲେଖା ହେଇଛି, ଏରିୟର ପେ ପାଇବେ ବୋଲି ୱିଥ୍ ଇଫେକ୍ଟ ଫ୍ରମ୍ ଫେବୃଆରୀ 2024। ଯେହେତୁ ଫେବୃଆରୀ 2024ରୁ ସେ ଲେଟର କରିଥିଲେ ଜିଏପି ଡିପାର୍ଟମେଣ୍ଟର, ତ ସେବେଠାରୁ ସେମାନଙ୍କ ସାଲାରୀ ବୃଦ୍ଧି ହେବ ବୋଲି ସେ ମଧ୍ୟ ମେନସନ୍ କରିଛନ୍ତି। ଇନ୍ ଫେଭର ଅଫ୍ ଯେଉଁ ଜଣଙ୍କ ନାଁ ଥିଲା, ତାକୁ ମୁଁ ଓମିଟ୍ କରିଦେଇଛି। As per the GAP department resolution number 7982 GAD dated 7/3/24, after obtaining the necessary drawal or non-drawal information from her present SPA, that is GAP department web ward, ଯେଉଁଟାକି ଦେଖନ୍ତୁ, ଆଡ଼ିସନାଲ୍ ସେକ୍ରେଟାରୀ ପାଖକୁ ଲେଟରଟି ଆସିଥିଲା। ତ ଏଇଠି ଆପଣମାନେ ଦେଖିପାରୁଥିବେ। ତ ମୁଁ ଏଇ କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣମାନଙ୍କୁ ଦେଇପାରିଥିବି, ଯେଉଁଟାକି ଏମିତି ମଧ୍ୟ ଯାହା ବି ଯେଉଁ ଡିପାର୍ଟମେଣ୍ଟରେ ସାଲାରୀ ବୃଦ୍ଧି କରିନାହାନ୍ତି, ସେମାନେ ମଧ୍ୟ ଲେଟର କରନ୍ତୁ ଏବଂ ସେମାନଙ୍କୁ ଜଣାନ୍ତୁ, ସାକ୍ଷାତକାର କରନ୍ତୁ। ନିହାତି ଭାବରେ ସେମାନଙ୍କ ଲେଟର ଅନୁସାରେ ସେମାନଙ୍କ ସାଲାରୀ ବଢ଼ିବ। ଏବଂ ଯେହେତୁ ଜିଏପି ଡିପାର୍ଟମେଣ୍ଟ ଲେଟର ହେଇଥିଲା, ତ ଯାହା ବି ସେମାନେ ପଇସା ପାଇବାର ଥିଲା, ଏରିୟର ହିସାବରେ ସେମାନେ ପାଇବେ। ନିହାତି ଭାବରେ ଫେବୃଆରୀ ମାସରୁ ସେମାନେ ଏରିୟର ହିସାବରେ ପାଇବେ। ତ ଏଇ ଥିଲା ଆଜିର ଇନଫର୍ମେସନ୍ଟି। ଭିଡ଼ିଓଟି ଭଲ ଲାଗିଥିଲେ ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି PDF ପାଇବାକୁ ଚାହୁଁଛନ୍ତି, ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୁଅନ୍ତୁ। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।